Hello my dear students, hello my dear students, welcome to my YouTube channel Om Prakash Education. ତ ଦେଖ ପିଲେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ 2016-17, 2016 ଆଉ 17ର ସ୍ୟାଟ୍ କୋଶ୍ଚିନ୍ର ଯେଉଁ ବିଜ୍ଞାନ, ଯେଉଁ ସାଇନ୍ସ, ଯେଉଁ ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ୟାଟ୍ କୋଶ୍ଚିନ୍, ଯେଉଁଗୁଡ଼ାକ ଏ ବର୍ଷର ପଡ଼ିବାର ସମ୍ଭାବନା ଅଛି, ତାହା ଆଜି ଆମେ ଡିସ୍କସନ୍ କରିବା। NMMS ବା NTS, NMMS କେଉଁ ଏକ୍ଜାମ୍? NMMS exam. NMMS ଏକ୍ଜାମ୍ରେ ଯାହା ନିଶ୍ଚିନ୍ତ ପଢ଼ିବାର ଅଛି। ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ମୋ ଭିଡ଼ିଓକୁ ଦେଖିକି ଯଦି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିକି ଯଦି ରଖିଥାଅ, ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ତୁମେ ଯଦି ଦେଖିବ, ତୁମେ ଗ୍ୟାରେଣ୍ଟିର ସହିତ NMMS ପାଇବ। ଆମେ NMMSର କୋଶ୍ଚିନ୍ ଆଜି ଡିସ୍କସନ୍ କରିବା, ଯାହାକି 2021-22ରେ ସ୍ୟାଟ୍ରେ ପଡ଼ିଥିଲା, ସାଇନ୍ସ ଚାପ୍ଟର। ବୁଝିପାରିଲେ? NMMS ପାଇଲେ ତୁମକୁ କେତେ ଟଙ୍କା ମିଳିବ ଜାଣିଛ? 48,000 ଟଙ୍କା ତୁମକୁ ମିଳିବ, 48,000 ଟଙ୍କା। ବୁଝିପାରୁଛ କି ନାହିଁ? ତେଣୁ ଟିକେ ଭାବି ଚିନ୍ତିକି ପଢ଼, ଫୋକସ୍ ରଖି, କନସେନ୍ଟ୍ରେସନ୍ ରଖିକି ପଢ଼। ବୁଝିପାରିଲ? ଯାହା ବୁଝିଗଲେ, ଏଥର ଆମେ କୋଶ୍ଚିନ୍କୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ତୁମେମାନେ ଯେଉଁମାନେ ମୋର ଓମ୍ ପ୍ରକାଶ ଏଜୁକେସନ୍ ଚ୍ୟାନେଲଟିକୁ ତୁମେ ଯଦି ସବସ୍କ୍ରାଇବ୍ କରିନଥାଅ, ତାହେଲେ ଆଜି ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା କ'ଣ ହେବ, ମୁଁ ଯେଉଁ ଭିଡ଼ିଓଟି ସାଙ୍ଗେ ସାଙ୍ଗେ ଛାଡ଼ିବି, ତୁମେ ସଙ୍ଗେ ସାଙ୍ଗେ ସେଇ ଭିଡ଼ିଓଟିକୁ ଦେଖିପାରିବ, ଯାହାଫଳରେ ତୁମ NMMS ପାଇଁ ସହଜ ହେବ। ବୁଝିପାରୁଛ କି ନାହିଁ? ତୁମେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ମାରିକି ରଖିଥାଅ। ସାଙ୍ଗେ ସାଙ୍ଗେ ତୁରନ୍ତ ସବସ୍କ୍ରାଇବ୍ ମାରିକି ଅଲ୍ ନୋଟିଫିକେସନ୍ଟାକୁ ମାରିକି ରଖିଥାଅ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ, କାରଣ ତାଙ୍କ ପାଇଁ ମଧ୍ୟ ଦରକାର ଅଛି। ବୁଝିପାରିଲେ କି ନାହିଁ ପିଲାମାନେ? ହଉ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ତ ଡେରି ନକରି ଏଥର ଦେଖିବା କୋଶ୍ଚିନ୍ ନମ୍ବର 1 ବା ପ୍ରଶ୍ନ ନମ୍ବର 1ଟି କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ନମ୍ବର 1 ଦେଇଛି, ଗୋଟେ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ କ'ଣ ହେବ? ଗୋଟେ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ କ'ଣ ହେବ? ଦେଖ, ଗୋଟେ ଆଲୋକ ରଶ୍ମି ସେ ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରିବ, ମାନେ ବାୟୁ ମାଧ୍ୟମରୁ ଏଇଟା ମନେକର ଜଳ ମାଧ୍ୟମକୁ ଗତି କଲା, ତାହେଲେ କ'ଣ ହେବ? କ'ଣ ହେବ? ଲଘୁ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମକୁ, ଏଇଟା ମଝିରେ ଗୋଟେ ଅଭିଲମ୍ବ ଅଛି। ଯେତେବେଳେ ଗୋଟେ ଆଲୋକ ରଶ୍ମି, ଦେଖ, ଯେତେବେଳେ ଗୋଟେ ଆଲୋକ ରଶ୍ମି, ଏଇଟା ମନେକର ଗୋଟେ ପ୍ରିଜିମ୍ କିମ୍ବା ଜଳଫଳ, ଏଗୁଡ଼ା ମନେକର ଜଳ, ଯେତେବେଳେ ସେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଇଏ କରିବ, ଗତି କରିବ, ତାହେଲେ କ'ଣ ହେବ? ଏଇଟା ଗୋଟେ ଅଛି କ'ଣ? ଏଇଟା ହେଉଛି ଅଭିଲମ୍ବ। ଯେତେବେଳେ ଲଘୁଠାରୁ ଘନ ମାଧ୍ୟମକୁ ଗତି କରିବ, ସେ ଇଆଡ଼େ ଆଉ ତେର୍ଛେଇକି ଯିବନି, ସେ ସେତେବେଳେ ଅଭିଲମ୍ବ ଆଡ଼କୁ ଏମିତି ଟିକେ ବଙ୍କେଇ ଆସିବ। ବୁଝିପାରିଲ ତ? ଅପସନ୍ କ'ଣ ଅଛି ଦେଖିବା। ଅଭିଲମ୍ବ ଠାରୁ ଦୂରେଇ ଯିବ, ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିବ, ରଶ୍ମି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ରଶ୍ମି ଅଭିଲମ୍ବ ଉପରେ ଗତି କରିବ। କରେକ୍ଟ ଆନ୍ସର୍ ହେଉଛି କ'ଣ? ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିବ। ଯେତେବେଳେ ଲଘୁରୁ ଘନକୁ ଆସିବ, ଅଭିଲମ୍ବ ଆଡ଼କୁ ବଙ୍କେଇ ଯିବ। ଯେତେବେଳେ ଘନରୁ ପୁଣି ଲଘୁକୁ ଯିବ, ଅଭିଲମ୍ବ ଠାରୁ ଦୂରେଇ ଯିବ। ବୁଝିପାରିଲ ନା କ'ଣ ପିଲାମାନେ? ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିବ। ଏଥର ଦେଖିଦେବା ପ୍ରଶ୍ନ ନମ୍ବର 2 ବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2, ଯଦି ଭି ବାୟୁରେ ଶବ୍ଦର ବେଗ, ଏଫ୍ ହେଉଛି ଫ୍ରିକ୍ୱେନ୍ସି ବା ବାରମ୍ବାରତା ଏବଂ ଲାମ୍ବଡ଼ା ହେଉଛି ତରଙ୍ଗର ଦୈର୍ଘ୍ୟ, ତେବେ ସେମାନଙ୍କ ଭିତରେ ଥିବା ସମ୍ପର୍କଟି କ'ଣ? ମନେ ରଖିଥା, କରେକ୍ଟ ଆନ୍ସର୍ ହେଇଯିବ V is equal to F lambda। ମାନେ ଶବ୍ଦର ପରିବେଗ, ଭେଲୋସିଟି ହେଉଛି ଫ୍ରିକ୍ୱେନ୍ସି ଇଣ୍ଟୁ ତରଙ୍ଗର ଦୈର୍ଘ୍ୟ। ବୁଝିପାରିଲେ ପିଲାମାନେ? ଦେଖ, ଏଇଗୁଟା ହେଉଛି correct answer, V is equal to F lambda। ଦେଖିଦେବା ଏଥର କୋଶ୍ଚିନ୍ ନମ୍ବର 3 ନମ୍ବର, 3 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ଚିତ୍ରଟିରେ କେଉଁ ଅଂଶ ସମଗତି ଦର୍ଶାଉଛି? କେଉଁ ଅଂଶଟା ସମଗତି ଦର୍ଶାଉଛି ନିମ୍ନଲିଖିତ ତ୍ରିଭୁଜରେ? ଦେଖ, ଏଇଟା ସମଗତି ତ ଦର୍ଶାଉନି, କାରଣ ଏଇ ୟାର ଏଠି ଭେଲୋସିଟି ଚେଞ୍ଜ ହେଲା ଆସିକି ଏଠି ଇଏ ଚେଞ୍ଜ ହେଇଯାଉଛି। ତେଣୁକରି କେଉଁଟା ସମଗତି ଦର୍ଶାଉଛି? ତ ପିଲାମାନେ, କେଉଁଟା ସମାନ ଗତି ଦର୍ଶାଉଛି? ସମଗତି କେମିତି ଦର୍ଶାଉଛି ତୁମେ ଜାଣିବ। ଦେଖ, ୟା ସହିତ ଏଇଟା ଯେଉଁ ପାରାଲାଲ ହେଇକି ଅଛି, ଇଏ ଦେଖ ସମାନ୍ତର ଏଥିରେ ଅଛି। ତେଣୁକରି ଏଇଠି BC ହେଉଛି ସମଗତି ଦର୍ଶାଉଛି। ବୁଝିପାରିଲେ ପିଲାମାନେ? କ'ଣ ସମଗତି ଦର୍ଶାଉଛି? BC। ଦେଖ, ଯେଉଁ ଅପସନ୍ ନମ୍ବର ବିରେ ଅଛି BC, BC ସମଗତି ଦର୍ଶାଉଛି। କରେକ୍ଟ ଆନ୍ସର୍ ହେଇଯିବ କ'ଣ? BC। ବୁଝିପାରିଲ ପିଲାମାନେ? ଏଥର ଦେଖିଦେବା କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି ଦେଖିଦେବା। କହିଲି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇକି ବୁଝିପାରିବ, ନହେଲେ କିଛି ବୁଝିପାରିବନି। ବୁଝିପାରିଲ? ପ୍ରଶ୍ନ ନମ୍ବର 4, ସୂର୍ଯ୍ୟଙ୍କ ଠାରୁ ଆମ ପାଖକୁ ଆସୁଥିବା ତାପ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଯୋଗୁଁ ହେଉଛି? ସୂର୍ଯ୍ୟଙ୍କ ଠାରୁ ଯେଉଁ ଆମ ନିକଟକୁ ତାପ ଆଉଛି, ନିମ୍ନଲିଖିତ କେଉଁ ପ୍ରକ୍ରିୟା ଯୋଗୁଁ ହେଉଛି? ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଏରେ ଅଛି ପରିବହନ, ଅପସନ୍ ବି ଅଛି ପରିଚଳନ, ଅପସନ୍ ସି ଅଛି ବିକିରଣ, ଅପସନ୍ ଡି ଅଛି ଉପଲିଖିତ ସବୁ। କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ବିକିରଣ ହେଉଛି କରେକ୍ଟ ଆନ୍ସର୍। ବିକିରଣ, ବିକିରଣ। ବୁଝିପାରିଲ ପିଲାମାନେ? ଏଥର ଦେଖିଦେବା କୋଶ୍ଚିନ୍ ନମ୍ବର 5 ବା ପ୍ରଶ୍ନ ନମ୍ବର 5 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5 ଦେଇଦେଇଛି, ଭୁବନେଶ୍ୱର ଠାରୁ ପୁରୀର ଦୂରତା 60 କିଲୋମିଟର। ଏକ କାର୍ ପ୍ରଥମ 20 କିଲୋମିଟରକୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଅତିକ୍ରମ କରେ। ତାପରେ 20 କିଲୋମିଟରକୁ, ଦେଖ ଆମର କେଉଁ ଯାଏଁ ଯାଇଥିଲା, ଭୁବନେଶ୍ୱର ଠାରୁ ଯେଉଁ ପୁରୀର ଦୂରତା, ତାପରେ 20 କିଲୋମିଟରକୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଓ ଅବଶିଷ୍ଟ ଦୂରତାକୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଅତିକ୍ରମ କରେ। କାରର ହାରାହାରି ବେଗ କେତେ? କାରର ହାରାହାରି ବେଗ ମାନେ ସେ ପଚାରିଛି ଆଭରେଜ ଭେଲୋସିଟି କାରର କେତେ ହେବ। ଦେଖିଦେବା ଆଉ ଥରେ, ଦେଖିଦେବା ପିଲାମାନେ, କରେକ୍ଟ ଆନ୍ସର୍ କେତେ ହେବ। ଫାଷ୍ଟ ଦେଇଦେଇଛି ପୁରୀର, ଭୁବନେଶ୍ୱର ଠାରୁ ପୁରୀର ଦୂରତା ମନେକର 60 କିଲୋମିଟର। ଡିଲିଟ୍ କରିଦିଏ। ଏଇଟା ମନେକର ଭୁବନେଶ୍ୱର, ଏଇଟା ମନେକର ପୁରୀ। ତାଙ୍କ ଭିତରେ ଦୂରତା ହେଉଛି 60 କିଲୋମିଟର। କାର ପ୍ରଥମେ 20 କିଲୋମିଟରକୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରେ। ଫାଷ୍ଟ 20 କିଲୋମିଟର ଗଲା, ଆଗ ମନେ ରଖିଥା କେତେ, 20 ଗଲା। ତାପରେ କ'ଣ ଗଲା? ଫାଷ୍ଟ 20 କିଲୋମିଟର, ତାପରେ 20 କିଲୋମିଟରକୁ ଗଲା। ଫାଷ୍ଟ 20, ତାପରେ 20, ତାପରେ 20, ସେ ଟୋଟାଲି ତିନି ଭାଗ ଭାଗ କରିକି ଗଲା। ବୁଝିପାରିଲେ ପିଲାମାନେ? କିନ୍ତୁ ପ୍ରଥମ 40 ଘଣ୍ଟା ପ୍ରତି ଘଣ୍ଟାକୁ 40 କିଲୋମିଟର ହିସାବରେ ଗଲା, ଘଣ୍ଟାକୁ ଯାଏ 40 କିଲୋମିଟର ହିସାବରେ। ତାପରେ ଏମିତି ଗଲା, ତାପରେ 60ରେ ଗଲା। ଆଗ 40ରେ ଗଲା, ତାପରେ 60ରେ ଗଲା, ତାପରେ ପୁଣି 40ରେ ଗଲା। ବୁଝିପାରିଲେ ପିଲାମାନେ? 60, ଇଏ 40, 40 କେତେ? 80। 60 80 କେତେ? 140। 140ରେ ସେ ଗୋଟେ କାମ କଲା କେତେ? ସେ 60 କିଲୋମିଟର ଅତିକ୍ରମ କଲା। ବୁଝିପାରିଲେ ପିଲାମାନେ? ତାହେଲେ ସେ ତାର ଆଭରେଜ, ତାର ହାରାହାରି ବେଗ କେତେ ପଚାରିଛି। ତାର ହାରାହାରି ବେଗ, ତାହେଲେ ତାର ହାରାହାରି ବେଗ କେତେ ହେବ? ତାର ହାରାହାରି ବେଗ ହେଇଯିବ 45, 45। ଇଏ ହେଇଯିବ 60 ପ୍ଲସ୍ 40 ବାଇ 2, ମନେକର 100 ବାଇ 2 50। 100 ବାଇ 2 50। ଗୋଟେ ହାରାହାରି ବେଗ ବାହାରିଲା 50। ଆଉ ଗୋଟେ ଏମିତି ହେଇଯିବ, କ'ଣ କହିଲ? ଆଉ ଗୋଟେ 100 ବାଇ 2 ହେଇକି 50 ହେଇଯିବ। ତାପରେ ଆଉ ଗୋଟେ ଇଏ ହେଇକି 90 ବାଇ 2 ହେଇକି 45 ହେଇଯିବ। 45 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲାମାନେ? ଏଥର ଦେଖିଦେବା କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି। ପ୍ରଶ୍ନ ନମ୍ବର 6, ଗୋଟିଏ ବସ୍ତୁର ବସ୍ତୁତ୍ୱ m/2 ଏବଂ ବେଗକୁ 2 ଭୋଲ୍ଟ ନିଆଯାଉ, ତାହେଲେ ତା'ର ଗତିଜ ଶକ୍ତି କେତେ ହେବ? ଗତିଜ ଶକ୍ତିର ପିଲାମାନେ ଗୋଟେ ଫର୍ମୁଲା ମନେ ରଖିଥା। ଗତିଜ ଶକ୍ତିର ଫର୍ମୁଲାଟା ମନେ ରଖିଥା। କୋଶ୍ଚିନ୍ ନମ୍ବର 6, ଗତିଜ ଶକ୍ତିର ଫର୍ମୁଲା ହେଉଛି half m v square, half m v square। କିନ୍ତୁ ଏଇଟା ହେଇଯାଉଛି m/2। ଏଇଟା m/2 ହେଇଗଲେ, ଏଇଟା m/2, m/2, ତେଣୁକରି ହାଫ୍ ନ ହେଇକି ଖାଲି ଏମ୍ ଭି ସ୍କୋୟାର ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? M V square. ବୁଝିପାରିଲେ ପିଲାମାନେ? ଏଥିରେ ଦେଖିଥିବା question number 7। Question number 7, question number 7 ଦେଇଛି, କେଉଁ ତାପମାତ୍ରାଟି ସେଲସିୟସ୍ ଏବଂ ଫରେନହାଇଟ୍ ସ୍କେଲ୍ ସଂଖ୍ୟା ଦ୍ୱାରା ସୂଚିତ ହେବ? କେଉଁ ତାପମାତ୍ରାଟି ସେଲସିୟସରେ ହେବ, ଫରେନହାଇଟ୍ରେ ମଧ୍ୟ ସୂଚିତ ହେବ? ମନେ ରଖିଦିଅ, ଏଇଟା ହେଉଛି -40 ଡିଗ୍ରୀ ସେଲସିୟସ୍। -40 ଡିଗ୍ରୀ ଖାଲି ମନେ ରଖିଦିଅ। କରେକ୍ଟ ଆନ୍ସର୍ ଯିବ -40 ଡିଗ୍ରୀ, ଅପସନ୍ ନମ୍ବର ଡି। ଏଥର ଦେଖିଦେବା କ୍ୱେଶ୍ଚିନ୍ ନମ୍ବର 8 ବା ପ୍ରଶ୍ନ ନମ୍ବର 8। ନିମ୍ନୋକ୍ତ ଚିତ୍ରରେ ଏ ଓ ବି ମଧ୍ୟରେ ପ୍ରତିରୋଧ କେତେ? ଏ ଓ ବି ମଧ୍ୟରେ ପ୍ରତିରୋଧ କେତେ? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟିଏ ଦେଇଛି। ଏ ଆଉ ବି ମଧ୍ୟରେ ପ୍ରତିରୋଧ କେତେ? ଫାଷ୍ଟ ମନେ ରଖ, ପ୍ରତିରୋଧ ମାନେ କ'ଣ? ରେଜିଷ୍ଟାନ୍ସ କେତେ? ରେଜିଷ୍ଟାନ୍ସ ମାନେ କେତେ ସେ ଶକ୍ତି ପ୍ରତିରୋଧ କରିପାରୁଛି। ରେଜିଷ୍ଟାନ୍ସର ୟୁନିଟ୍ କୁହାଯାଏ ଓମ୍, ଓମ୍ ବା ଇଂଲିଶରେ OHM ଏମିତି ଲେଖାଯାଏ। ବୁଝିପାରିଲେ ପିଲାମାନେ? ସେ ଦେଇଛି ଏହାର ପ୍ରତିରୋଧ କେତେ। ଫାଷ୍ଟ ଆମେ ଜାଣିବା କ'ଣ କ'ଣ ହେଇଛି। 8 ଓମ୍, ଇଏ ଦେଇଦେଲା 16 ଓମ୍, ଇଏ ଦେଇଦେଲା 16 ଓମ୍, ଇଏ ଦେଇଦେଲା 6 ଓମ୍। ବୁଝିପାରିଲ? ଆଗ ଏଇ ତିନିଟା ଯାକ ହେଉଛି କେଉଁ କନେକ୍ସନ୍? ଏଇ ତିନିଟା ହେଉଛନ୍ତି ପାରାଲାଲ ବା ସମାନ୍ତର ପ୍ରଗତି ବା ପାରାଲାଲ କନେକ୍ସନରେ ଅଛନ୍ତି। ପାରାଲାଲ କନେକ୍ସନ୍ ବା ସମାନ୍ତର କନେକ୍ସନରେ ଅଛନ୍ତି। ତାଙ୍କର କେମିତି ବାହାରିବ ପ୍ରତିରୋଧ? ଆଗ ଏଇ ତିନିଟାର ବାହାର ହେବ। ଏଇ ତିନିଟାକୁ ଗୋଟେ ହେଇକି ସିରିଜ୍ ହେଇକି ତାପରେ ୟା ସହିତ ଆଡ଼୍ କରିଦେଲେ ଖାଲି ହେଇଯିବ। ଏଇଟା ସିରିଜ୍ କନେକ୍ସନ୍ ବା ପଙ୍କ୍ତି ସଂଯୋଗ, ଏଇଟା ହେଉଛନ୍ତି ସମାନ୍ତର ସଂଯୋଗ। ୟାର କେମିତି ବାହାରିବ ମନେ ରଖିଥା। ଆମେ ଜାଣିଛେ ପାରାଲାଲ କନେକ୍ସନ୍ ପାଇଁ ଅଛି 1 by R Is equal to 1 by R1 plus 1 by R2 plus 1 by R3. 1 by R1 is equal to 1 by R1 plus 1 by R2 plus 1 by R3. ସେ ମନେ ରଖିଥା ଫର୍ମୁଲାଟା। ତାପରେ ମୁଁ ଡିଲିଟ୍ କରିଦେଉଛି। ତାପରେ 1 ବାଇ ଆର୍ କଥା ଆମେ ବାହାର କରିବା। 1 by R is equal to 1 by 8 plus 1 by 16 plus 1 by 16। Formula ଅନୁସାରେ ୟାକୁ ମିଶାଇ ଦେବ। 8 16 16 ଲସାଗୁ ହେଇଯିବ 16 ହରଣ 8, 2 ଗୁଣନ 1, 2 ପ୍ଲସ୍ 1 ପ୍ଲସ୍ 1, ମାନେ 4 ବାଇ 16 ହେଇଗଲା, 4 ବାଇ 16। ବୁଝିପାରିଲେ ପିଲାମାନେ? ତାପରେ ଜାଣିଲେ 1 by R is equal to ହେଇଗଲା 4 ବାଇ 16। ତାହେଲେ ଏଇଟା ଉଲ୍ଟି ଗଲେ ଏଇଟା ଉଲ୍ଟିଯିବ। ଆର୍ କେତେ ହେଇଯିବ? 16 ବାଇ 4। 16 ବାଇ 4 ହେଇଗଲେ କେତେ ହେଇଯିବ? 4 ଓମ୍। ବୁଝିପାରିଲେ ପିଲାମାନେ? ଆର୍ ହେଇଗଲା 4 ଓମ୍। କେଉଁଠି ଆର୍ଟା ହେଲା 4 ଓମ୍? ଏଇ ତିନିଟାକ ଯେଉଁ ପାରାଲାଲ କନେକ୍ସନ୍ ଅଛନ୍ତି, ଏଇଟା କିଛି ଏଇ ଟାଇପ୍ର ହେଇଯିବ। ଏଇ ଟାଇପ୍ର ହେଇକି 4 ଓମ୍ ହେଇଗଲା। ତାପରେ ଏଇଟା ସିଧା ଅଛି, ଏଇଟା 4 ଓମ୍ ହେଇଗଲା। ତାପରେ ୟା ସାଙ୍ଗରେ ଜଏଣ୍ଟ ହେଇକି ପୁଣି ଆଉ ଗୋଟେ ହେଇଯିବ 6 ଓମ୍। ଏଇଟା ହେଇଗଲା 4 ଓମ୍, ଏଇଟା ହେଇଯିବ 6 ଓମ୍। ଦୁଇଟାକ ବର୍ତ୍ତମାନ ସିରିଜ୍ କନେକ୍ସନ୍ ଅଛନ୍ତି। ଏଇଟା ଖାଲି ମିଶିଯିବ, ଏଇଟା ଖାଲି ମିଶିଯିବ। R is equal to R1 plus R2, ମାନେ 4 ପ୍ଲସ୍ 6 is equal to 10 ohm ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲାମାନେ? କରେକ୍ଟ ଆନ୍ସର୍ କେତେ? 10 ଓମ୍ ହେଇଗଲା। ପିଲାମାନେ, ଟିକେ ଡେରି ହେବ, ଯାହାହେଲେ ଭିଡ଼ିଓଟା ଯାହାହେଲେ ଟିକେ ଲମ୍ବା ରହିବ। ଦେଖ ପିଲାମାନେ, ଟିକେ ଡେରି ହଉ ପଛେ ତୁମେ ଅପେକ୍ଷା କର। ଏଇ କୋଶ୍ଚିନ୍ଟା ବାରମ୍ବାର ନିଶ୍ଚିନ୍ତ ରୂପେ ଏହି ଟାଇପ୍ର ପଡ଼ିବ ନିଶ୍ଚିନ୍ତ ରୂପେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଗୋଟିଏ ମାତ୍ର ଅନୁରୋଧ। ବୁଝିପାରିଲେ ପିଲାମାନେ? ସ୍କିପ୍ କରିକି ଜମା କାଟିବନି। 11 ମିନିଟ୍ ହଉ ପଛେ ଭିଡ଼ିଓଟା, ଆଉ 2-4 ମିନିଟ୍ ଲମ୍ବୁ ପଛେ ଭିଡ଼ିଓଟା, 20ଟା ସର୍ଟ କୋଶ୍ଚିନ୍ ମୁଁ ଆଜି ଡିସ୍କସନ୍ କରିବି, 20ଟା ସର୍ଟ କୋଶ୍ଚିନ୍। ତ ଡେରି ନକରି ଦେଖିବ ଭିଡ଼ିଓଟିକୁ। ବୁଝିପାରିଲେ ପିଲାମାନେ? ହଉ ଚାଲ, ତାପରେ କୋଶ୍ଚିନ୍ ଶୀଘ୍ର ଶୀଘ୍ର ଡିସ୍କସନ୍ କରିଦେବା। କୋଶ୍ଚିନ୍ ନମ୍ବର 9। ଦୁଇଟି ବସ୍ତୁ ଏକ୍ସ ୱାଇକୁ ଘଷିଲେ ଦେଖାଗଲା ଏକ୍ସ ଯୁକ୍ତାତ୍ମକ ପଜିଟିଭ୍, ୱାଇ ବି ଯୁକ୍ତାତ୍ମକ। ତେଣୁ ଆମେ କହିପାରିବା ଯେ କ'ଣ କହିପାରିବା? Question number 9, question number 9 ଦେଇଛି, କ'ଣ କହିପାରିବା? ପ୍ରଶ୍ନ ନମ୍ବର 9, ଏକ୍ସ କିଛି ପ୍ରୋଟନ୍ ଠାରୁ ୱାଇ ପାଇଛି, ଏକ୍ସ କିଛି ପ୍ରୋଟନ୍ ୱାଇକୁ ଦେଇଛି, ଏକ୍ସ କିଛି ଇଲେକ୍ଟ୍ରନ୍ ୱାଇକୁ ଦେଇଛି, ଏକ୍ସ କିଛି ଇଲେକ୍ଟ୍ରନ୍ ୱାଇ ଠାରୁ ପାଇବ। ପିଲାମାନେ, ଏହା ଯାହା ତ ଏଇଟାକୁ ତ ମୁଁ ଦେଇଦେଇଛି, ତୁମେ କମେଣ୍ଟ ମାଧ୍ୟମରେ ଦର୍ଶାଇବ, କମେଣ୍ଟ ମାଧ୍ୟମରେ କହିବ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲାମାନେ? ତାପରେ ଗୋଟେ କହିଛି, ଜର୍ମାନର ବୈଜ୍ଞାନିକ ଓଟୋ ଭନ୍ ଗେରିକ୍ ପମ୍ପ ସାହାଯ୍ୟରେ ବାୟୁ ନିଷ୍କାସନ କରି, ପମ୍ପ ସାହାଯ୍ୟରେ ସେ ବାୟୁ ନିଷ୍କାସନ କରିଦେଲେ। ତାଙ୍କର ଦୁଇଟି ଅର୍ଦ୍ଧଗୋଲକୁ ଯୋଡ଼ିବା ପାଇଁ ଘୋଡ଼ାମାନଙ୍କ ଦ୍ୱାରା ସେ, ତୁମେ ଅଷ୍ଟମରେ ଥିଲା, ଘୋଡ଼ାମାନଙ୍କ ଦ୍ୱାରା ସେ ଟାଣିଲେ, ଦେଖିଲେ କ'ଣ ହେଉଛି କି ହେଉନି। ଏଥିରୁ ସେ କ'ଣ ପାଇଲେ? ବର୍ତ୍ତମାନ ତାଙ୍କର ଦର୍ଶାଇଛି। କୋଶ୍ଚିନ୍ ନମ୍ବର କ'ଣ ଏଥିରୁ ସେ ଜାଣିଲେ? ଏଥିରୁ ଜାଣିଲେ ବାୟୁର ଚାପ ଅଛି। ବୁଝିପାରିଲ? କୋଶ୍ଚିନ୍ ନମ୍ବର 12 ଏଥର ଦେଖିବା। ବଡ଼ ଘର ଓ ଉପତ୍ୟକା ପ୍ରତିଧ୍ୱନି ହେବାର କାରଣ କ'ଣ? ବଡ଼ ଘର ଆଉ ଉପତ୍ୟକା କ'ଣ ପାଇଁ ପ୍ରତିଧ୍ୱନି ହୁଏ? ଶବ୍ଦର ପ୍ରତିଫଳନ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? କୋଶ୍ଚିନ୍ ନମ୍ବର 11। ଏଥର ଦେଖିଦେବା କୋଶ୍ଚିନ୍ ନମ୍ବର 12 ବା ପ୍ରଶ୍ନ ନମ୍ବର 12। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ହେଉଛି କ'ଣ? ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା କ'ଣ? ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବା କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିସିଟି। ତାପରେ ଦେଖିଦେବା, ନିମ୍ନଲିଖିତ ବହୁ ଫଳକ ମଧ୍ୟରୁ କାରର ସିଟ୍ ବେଲ୍ଟରେ କ'ଣ ନଥାଏ? ବହୁ ଫଳକ ନୁହଁ ତ, ବହୁଳ ଗୁଡ଼ିକ ମଧ୍ୟରୁ କାର୍ ସିଟ୍ କେଉଁଥିରେ ପ୍ରସ୍ତୁତ କରାଯାଏ? ମନେ ରଖିଥା, କାର୍ ସିଟ୍ କେଉଁଥିରେ ପ୍ରସ୍ତୁତ କରାଯାଏ? ନାଇଲନରେ କାର୍ ସିଟ୍ ପ୍ରସ୍ତୁତ କରାଯାଏ। New York plus London nylon. ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 15 ଦେଖିବା। କୋଶ୍ଚିନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଧାତୁ ନୁହେଁ? ଅଧାତୁ ନୁହେଁ ପଚାରିଛି। ସିଲିକନ୍ ଏକ ଅଧାତୁ ନୁହେଁ, ସିଲିକନ୍ ହେଉଛି ଏକ ଧାତୁ। ବୁଝିପାରିଲେ ପିଲାମାନେ? ତାହେଲେ ଦେଖିଦେବା କୋଶ୍ଚିନ୍ ନମ୍ବର 15, କେଉଁ ପ୍ରତିକ୍ରିୟାରେ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା zinc plus copper sulphate is equal copper sulphate plus zinc, zinc copper sulphate, zinc sulphate plus copper। ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଇଏକୁ ବିସ୍ଥାପିତ କରିକି କପରକୁ, କପର ଜାଗାରେ ରହିଗଲା ଜିଙ୍କ ଏବଂ କପରକୁ ଅଲଗା କରିଦେଲା, ଏଇଟାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ଦଶମ କ୍ଲାସ୍ର ଗୋଟେ କୋଶ୍ଚିନ୍ ଦେଖ ପିଲାମାନେ, ପଡ଼ିଥିଲା ଏଇଟା ଦଶମ କ୍ଲାସ୍ର କୋଶ୍ଚିନ୍। ତାପରେ କୋଶ୍ଚିନ୍ ଦେଖିଦେବା, ନିମ୍ନ କେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଅଧିକା? କାହାର ସବୁଠୁ କ୍ୟାଲୋରି ମୂଲ୍ୟ ଅଧିକା? କାଠର ସବୁଠୁ ମନେ ରଖିଥାଏ କ୍ୟାଲୋରି ମୂଲ୍ୟ ଅଧିକା। ନିମ୍ନ କେଉଁ ଦ୍ରବଣଟି ନୀଳ ନାଲି ନୀଳ ଲିଟମସରେ ଲାଲ ହୁଏ? କେଉଁ ଦ୍ରବଣ ନୀଳକୁ ନାଲ କରେ? ନୀଳକୁ ନାଲି କରିବା ମାନେ କ'ଣ? ଏଇଟା ଗୋଟେ ଅମ୍ଳ ହେଇଥିବ, ନୀଳକୁ ନାଲି କରିବ, ନୀଳକୁ ନାଲି କରିବ। ଏଇଟା ହେଉଛି ଗୋଟେ ଅମ୍ଳ, H2CO3 ବା ହାଇଡ୍ରୋଜେନ୍ କାର୍ବୋନେଟ୍, ଏଇଟା ନୀଳକୁ ନାଲି କରେ। ତାପରେ ଦେଖିବ କୋଶ୍ଚିନ୍ ନମ୍ବର 18, କେଉଁଟି ଏକ ଯୌଗିକ ନୁହଁ? କେଉଁଟି ଏକ ଯୌଗିକ ନୁହଁ? କେଉଁଟି ଏକ ଯୌଗିକ ନୁହଁ ଆମେ ଦେଖିଦେବା। କୋଶ୍ଚିନ୍ ନମ୍ବର 18, ହୀରକ ଦେଇଛି, ଏକ ଯୌଗିକ ନୁହଁ, କରେକ୍ଟ ଆନ୍ସର୍ ହେଇଯିବ ହୀରକ। ତାପରେ ଦେଖିଦେବା କୋଶ୍ଚିନ୍ ନମ୍ବର 19, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହାର କରାଯାଏ? ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହାର କରାଯାଏ? ତରଳୀକୃତ ଅଙ୍ଗାରକାମ୍ଳ ବା ଲିକ୍ୱିଫାଏଡ଼୍ କାର୍ବନ ଡାଇଅକ୍ସାଇଡ଼।
ଏଇଟା ଅଗ୍ନି ନିର୍ବାପକ ଯନ୍ତ୍ରରେ ସବୁ ବ୍ୟବହାର କରାଯାଏ। କେଉଁଠି? ଦମକଳ ଗାଡ଼ି ମାନଙ୍କରେ, ଯେଉଁଠି ସେମାନେ ସବୁ ଧରିକି ଆଇଥିବେ, ତୁମେ ଦେଖିବ ସବୁ ମାନଙ୍କରେ ଅଛି। ହସ୍ପିଟାଲ ମାନଙ୍କରେ ଗୋଟେ ନାଲିଆ ନାଲିଆ ଥିବ, ସେଥିରେ ସବୁ କ'ଣ ଅଛି? ଲିକ୍ୱିଡ଼ କାର୍ବନ ଡାଇଅକ୍ସାଇଡ଼ ଅଛି। ତାପରେ ଏସିଟିକ୍ ଏସିଡ଼୍ର pH କେତେ ପଚାରିଛି। ଏସିଟିକ୍ ଏସିଡ଼୍ର pH, ପିଏଚ୍ର ଅମ୍ଳ, pH ମାନେ କ'ଣ ତୁମେ ଆଗ ଜାଣ। pH ହେଉଛି କ୍ଷମତା ବା ଏଇଟାକୁ କହୁଛେ, pH ହେଉଛି କ୍ଷମତା, ଏଚ୍ ମାନେ ହାଇଡ୍ରୋଜେନ୍ର କେତେ ପାୱାର ଅଛି। ମାନେ 0ରୁ 14 ଗୋଟେ ଅଛି ସ୍କେଲ୍, ସେଥିରେ 0ରୁ 7 ହେଉଛି ନ୍ୟୁଟ୍ରାଲ୍ ବା 7 ହେଉଛି ପ୍ରଶମିତ। 7ରୁ ଆଗକୁ ଗଲେ ସେଇଟା କ'ଣ ହେଇଯିବ? 7ରୁ ଆଗକୁ ଗଲେ ବେସ୍ ବା କ୍ଷାର ହେଇଯିବ। 7ରୁ ପୂର୍ବରୁ ରହିଲେ ଏସିଡ଼୍ ବା ଅମ୍ଳ ହେଇଯିବ। ତ ଆମେ ଜାଣିଛେ ଏସିଟିକ୍ ଅମ୍ଳ, ଅମ୍ଳ ଦେଇଛି, ଅମ୍ଳର pH ମାନେ ମନେ ରଖିଥା, ଅମ୍ଳର pH ସଦାବେଳେ 7ରୁ କମ୍ ହେବ। ବୁଝିପାରିଲେ ପିଲାମାନେ? ଆଜି ଆମେ କ'ଣ ଡିସ୍କସନ୍ କରିଦେଲେ? 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ, ଯାହାକି ତୁମ ଏନ୍ଏମ୍ଏମ୍ସରେ ନିହାତି ପଡ଼ିବ। ତ thanks for watching, thanks for watching ପିଲାମାନେ। Thank you, thank you. ଯାହା ତୁମ ଡାଉଟ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।